ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
Comedy Mixer.
फालतू आदमी कहाँ का, ଗାଡ଼ିରେ ହେଲମେଟ ନାହିଁ, କିଛି ନାହିଁ, ଇଏ ନାହିଁ, ଧର ଏଇଟା। ଏ ସେଟା ପଳେଇଲା। ଓ! ଗାଡ଼ି ପଳେଇଲା, ଆଉ ପଳେଇଲା। ଆସୁ ଆସୁ ଆସୁ, ମୁଁ ଦେଖୁଛି। ନା, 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 କେମିତି ନଦୀ ହେଇକି ଯାଉଛନ୍ତି। ଏଟା କିଭଳିଆ ପିଲା ଗୁଡ଼ାକ? ଏଠି କାଇଁ ଯାଇଛୁ? ଆରେ, କାମ ନାହିଁ, ମୋରି ପାଖରେ ଠିଆ ହଉଛୁ। ଓ ଓ ଓ, ଏଇଟା ଆସ।
କଣ ହେଲା?
ଏଇ ଏଇ, ମିରର କାଇଁ?
ମିରର?
ହଁ।
ଆପଣଙ୍କ ପାଖରେ 10-15 ମିନିଟ୍ ସମୟ ହେବ କି?
କାଇଁ?
ଟିକେ ଯାଇକି ମୋ ଘର ଦେଖି ଆସିଥାନ୍ତେ। ମୁଁ କେବଳ ସୁନ୍ଦର ଭାବରେ ମିରର ସବୁ ଲଗେଇଛି। ମୋ ରୁମ୍ରେ ଗୋଟେ ମିରର, ମୋ ସ୍ତ୍ରୀ ରୁମ୍ରେ ଗୋଟେ ମିରର, ତାପରେ ଲାଟ୍ରିନ୍ ବାଥରୁମ୍ରେ ମିରର, ବାରିଆଡ଼େ ମିରର, ଝରକା ସବୁ ଏଡ଼େ ଏଡ଼େ ସ୍ଲାଇଡ୍ ମିରର ସବୁ ଦେଇକି ମାରିଛି ମୁଁ।
ମୁଁ ତତେ ପଚାରୁଛି ଗାଡ଼ି ମିରର କଥା, ଘରେ ମିରର ନଗେଇ ଛଅ ଛଅଟା, ସେଥିରେ ମୋର କ'ଣ ଅଛି?
ମିରର କଣ ହେଲା? ଆପଣ ମୋତେ ମାଡ଼ ମାରିଲେ? ହେଁ? ରାଜଧାନୀ ରାଜରାସ୍ତା ଉପରେ ତମେ ମୋତେ ମାଡ଼ ମାରୁଛ? ଜାଣିଛ, ତମ ନାଁରେ ମୁଁ ମାନହାନି କେସ୍ କରିବି।
ସାର୍, ଆପଣ ଏଟା ଧରିଲେ।
କ'ଣ ପାଇଁ?
ସେ କେସ୍ କରିବା କଥା କହୁଛି। ଆମ ଗାଁରେ ମୋର ଗୋଟେ କେସ୍ ଚାଲିଛି, ମୋତେ ସାର୍ ଡର ଲାଗୁଛି କେସ୍ ବିଷୟରେ, ମୁଁ ଯାଉଛି।
ରହିବ ସେ ଆଉ ତମେ ତ ତାକୁ ଧମକ ଦେଖୁଛ ମ। ଦେଖ, ଆସ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲି ମୁଁ। ତମେ ତ ମୋତେ ମାଡ଼ ମାରିବ? ତମେ ଭାରି ମାଇଲା ବାଲା ହେଇଛ, ମୁଁ ତମକୁ ଛାଡ଼ିବି? ଆସ ଆସ। କିଛି ହେଇନି ତ?
ମିରରଟା ଥିଲେ ଦେଖିଥାନ୍ତୁ କ'ଣ ହେଇଛି। ଏପଟ ଆଖି ଯୋଉ ଖେଞ୍ଚି ହେଇଛି ସେ କଣକୁ, ସେପଟଟା ଖେଞ୍ଚି ହେଇଗଲାଣି ଏପଟକୁ। ଚାଲ ଅନଉଛି ଗୋଟା ଆଖି ଆକାଶକୁ, ଗୋଟା ପାତାଳକୁ, ତା ଭିତରେ କଥା କହୁଛି। ଆହୁରି ଛନ୍ଦା ଛନ୍ଦି ଆସୁନ ଗୋଟା ଦୌଡ଼ିରେ।
ଡର ମାଡୁଛି।
କ'ଣ କରୁଛି?
ଡର ମାଡୁଛି।
ଡର ମାଡୁଛି?
ଡର ମାଡୁଛି।
ଇଏ କ'ଣ?
ଏ ଲୁଙ୍ଗି, ଇଏ ତାର ଲୁଗା।
ତାହେଲେ ମୁଁ ପଚାରିଲି ତତେ ଲୁଙ୍ଗି ଲୁଗା। କୁଆଡ଼େ ଯାଉଛ କୁଆଡ଼େ?
କାଇଁ ରାଗୁଛୁ?
କାଇଁ ରାଗୁଛୁ? ଆରେ ଏଟା ନା କ'ଣ ତୁ ତା କରି କଥାବାର୍ତ୍ତା କରୁଛି?
କାଇଁ ଡାକିଲୁ?
ବଡ଼ ଅଦ୍ଭୁତ ପିଲା।
କହୁନୁ କିଲୋ।
କାଇଁ ଡାକିଲୁ?
କାଇଁ ଡାକିଲି? ଗେଲ କରିବି କି ଡାକିଲି?
ନାଚିବୁ କି?
ଠିକ ଗନ୍ଧିଆ କଥା କହୁଛନ୍ତି।
ନାଚିବ?
ତୁ ଗନ୍ଧିଆ କଥା କହୁଛନ୍ତି।
କ'ଣ ଗନ୍ଧିଆ କଥା କହୁଛୁ?
ଗେଲ କରିବୁ କହୁଛନ୍ତି।
ଏଇ।
କହୁନୁ।
ଗାଡ଼ି ଚଲଉଛ?
ଗାଡ଼ି ଚଲଉଛୁ, ଚଲେଇଲି, କିଣୁଛି, କିଣିଲି।
ଏତେ କଥା ତୁ କ'ଣ କହୁଛ? ଯେତିକି ପଚାରୁ ସେତିକି କହୁନୁ।
ଏଇ ବର୍ଷ ବିଶ୍ୱକର୍ମା ପୂଜାରେ ଗାଡ଼ି କିଣିଲି, ଆମେ ଚଲଉଛୁ ଦି ଜଣ।
ମୁଁ କହୁଛି।
ଇଏ କିଏ?
ମୋର ଗଇତା ଚଲଉଛି, ମୁଁ ତାର
ଇଏ ମୋର ସ୍ତ୍ରୀ, ସ୍ତ୍ରୀ ଲୋକ।
ସ୍ତ୍ରୀ ଲୋକ ଆହୁରି କ'ଣ ନା?
ସ୍ତ୍ରୀ ଲୋକ।
ଏବେ ତମେ ଗାଡ଼ି ଚଲଉଛ, ତମେ ଟ୍ରାଫିକ ନିୟମ ମାଲୁମ ନାହିଁ?
ଜାଣିଛି।
ଜୋତା କାଇଁ?
ଜୋତା ଦୋକାନରେ।
ଦୋକାନରେ?
ଦୋକାନରେ ଜୋତା ବଢ଼ିଆ, ଆମ ଯୋଉ ଘର ପାଖରେ ଜୋତା ଦୋକାନ।
ଆମର ବ୍ରହ୍ମପୁର କେତେ ବଡ଼ ଜୋତା ଦୋକାନ।
ବ୍ରହ୍ମପୁରରେ ଅଛି।
ଦୋକାନରେ ଅଛି ପହିଲେ।
ଆରେ, ଟ୍ରାଫିକ ନିୟମ ଅନୁସାରେ ଜୋତା ନ ପିନ୍ଧିଲେ ଗାଡ଼ି ଚଲେଇ ପାରିବ ନାହିଁ।
ଟ୍ରାଫିକ ନିୟମ ଜାଣିଛି।
ଜାଣିଛୁ, ସବୁ ତ ଜାଣିଛୁ, ଜୋତା କାଇଁ?
ଟ୍ରାଫିକ ନିୟମ ହେଉଛି ଗୋଟେ ନାଳିଆ ଲାଇଟ୍ ଜଳିବ, ଆଉ ଗୋଟେ ନେଳିଆ।
ନେଳିଆ। ନାଲିଆ ଲାଇଟ୍ ଜଳିବ।
ଜଳିବ, ନେଳିଆ ରହିବ। କ'ଣ ଲେଖା ହେଇଛି?
କଣ?
କ'ଣ ସେ?
ଆମେ ପାଠ ପଢିନୁ ବେଲେ।
ରହ ରହ।
ତୁ ଏଥିରେ କଣ ଲେଖିଛନ୍ତି?
ଏଇଟା ତ ରୁଟି ସେକା ପଲମ।
କ'ଣ?
ରୁଟି
ପଲମ।
କହିଲା ରୁଟି ସେକା ପଲମ।
ଆମର ମିସ୍ତ୍ରୀ କଡ଼ା କାମ ଦବ।
ଏଟା ଷ୍ଟପ୍, ଏଇଟା ଦେଖେଇଲେ ତମେ ରହିବା କଥା। ମୁଁ ଦେଖେଇଲେଣି, ତମେ ମାଡ଼ି ଯାଉଛ।
ଷ୍ଟପ୍ ମାନେ ରହିବା, ଜାଣିଲୁ?
ହଁ, ଆଉ ତମକୁ ଏଇଟା ଗୋଟା ଇଂଲିଶ ବହି ଆଣି ପଢେଇବି।
ଟପ ମାନେ ରହିବା।
Stop, stop.
Top.
Stop ମାନେ ରହିବା।
ଆମର ସେଠି ଅଛି ଷ୍ଟପପୁର।
କି ପୁରୁ?
ଷ୍ଟପପୁର।
ଷ୍ଟପପୁର। ଆମର ବ୍ରହ୍ମପୁରରେ ପହିଲେ ଷ୍ଟପପୁର ଅଛି।
ଆମ ଘର ହଉଛି ଆମ୍ବପଲ୍ଲୀ, ଆମ୍ବପଲ୍ଲୀରୁ ଷ୍ଟପପୁର। ଆ ସ୍ତ୍ରୀ ନା, ମୋର ସ୍ତ୍ରୀ ସୁଲିଆ ବେଲ।
ସୁଲିଆ ବେଲ।
ମୋର ନାମଟା ସୁଲିଆ ବେଲ।
ସୁଲିଆ ବେଲ।
ତୋ ନାଁ କ'ଣ?
ଝୁମ୍ପୁଡ଼ା କୋଲ।
ଝୁମ୍ପୁଡ଼ା କୋଲ।
ଆନା ସୁଲିଆ ବେଲ।
ସେ ବେଲ, ତୁ କୋଲ।
ଖୋଲ। ମୋ ଆମର ଜେଜେ ବାପାର ନାଁଟା ହେଉଛି ଝୁଡ଼ୁଙ୍ଗା ଖୋଲ।
ଖୋଲ ବେଲ କଣ ଆଉ ଗେଲ କାନା?
ଗେଲ କେମିତି ଜାଣିଲୁ କି ମୋର ସାନ ପୁଅ ନା ଗେଲ?
ଆଁ, ଶୁଣ, ତୋ ଲାଇସେନ୍ସ କାଇଁ?
କାହିଁ? ସେଟା କିଏ ଦେବ? କୋଉଠି ଅଛି?
କୋଉଠି ଅଛି? ମାଡୁଆଟା ଆଉ।
କିଅଣ କହୁଛି ବେଲେ ଅଣ୍ଡ୍ରାଟା ପଚାର ହେ କିଅଣ ବୋଲୁଛି।
ଆଙ୍ଗୁଠି ପୁରେଇବୁ? କ'ଣ କହୁଛୁ? ଆ କଥା କହ, ହୁଇସିଲ ମାରିକି ଇଏ କରୁଛି।
ଏ ଧମକଉଛୁ କଣ? 1000 ଟଙ୍କା ଦେ।
1000 ଟଙ୍କା?
ହଁ।
ଆମେ ମଜୁର ଲାଗିବୁ, 700 ଟଙ୍କା ପାଇବୁ ତ ଏତେ 1000 ଟଙ୍କା କୋଉଠି ଦବୁ ବେଲେ?
ଏ
ତୁ ଯଦି ପଳେଇ ଆସିବୁ ଆଜି ଆମ ସାଙ୍ଗରେ କାମକୁ, ତାହେଲେ ଆଉ 300 ପାଇକି 1000 କରିବୁ।
ହଁ।
ହଁ।
ମୁଁ ଯିବି ତମ ସାଙ୍ଗେ କାମ କରିବାକୁ?
ହଁ।
ହଁ, କିଅଣ କଥା, ଆମେ କୋଉଠୁ ହଜାର ଆଣିବୁ?
କୋଉଠୁ ଆଣିବୁ ବାବୁ ବାରେ?
ଆସ ଆମର ସାଙ୍ଗରେ ଯାଇ ଗାତ ଖୋଳି ମାଟି ବୋହିବା।
ହଉ,
ଆମ ମାଲିକ ଆମକୁ ସ୍କୁଟିଟା କିଣିବା ପାଇଁ ପଇସା ଦେଇଛି, ପୁଣି ପଇସା କାଟୁଛି।
ଚାବିଟା ଦେ।
ଚାବିଟା ନବୁ କି ତ? ଆଉ ଚାବି କାହିଁ ଦେବି?
ଦେ, ଚାବି ଦେ। ଏଇ
ମୋର ଅଣ୍ଡ୍ରା ଯଦି ସତରେ ଥିବ ଆଣି ପକାକୁ, ଆଣି ପକାକୁ।
ମୁଁ ଆଣିଦେବି।
ଏଇ, ବନ୍ଦ କର ସବୁ। ଆଜିଠାରୁ ମନେ ରଖ, ଏବେଠାରୁ ଜୋତା ପିନ୍ଧିବାର ରୁଲ ହେଇଯାଇଛି। ନେକ୍ସଟ ଟାଇମ୍ ଯେତେବେଳେ ଆସିବ ଜୋତା ପିନ୍ଧିକିରି ଗାଡ଼ି ଚଲେଇବ, ବୁଝିଲ?
ଭଲ କହୁଛୁ। ଆଉ ଏଇନା କହୁଛୁ ଜୋତା ପିନ୍ଧିକିଆ, ତାପରେ କହିବୁ ଲୁଙ୍ଗି କାହିଁ ପିନ୍ଧିଛୁ, ଜିନ୍ ପ୍ୟାଣ୍ଟ ପିନ୍ଧିକିଆ, ତାପରେ କହିବୁ ତୋ ଗୋଡ଼ ଦୁଇଟାକୁ ଘରେ ଥୋଇ ଦେଇକି ପଳେଇଆ, ଗୋଟା ଗୋଟା ଚଲେଇଛୁ ଆଉ। ହଁ।
ଏଇ, ତୁ ମୋ ମୁଣ୍ଡ ଖାନା, ତୁ ଏଠୁ ଗଲୁ ଯା, ଯା ଏଠୁ।
ମାଟି ଆମର ମା, ମାଟି ଆମର ମା, ମାଟି ଆମର ମା, ମାଟି ଆମର।
ମାଟି ଆମର ମା, ମାଟି ଆମର ମା, ମାଟି। ଆରେ ଆରେ, ମୁଁ ଆହୁରି ଗୋଟେ କଥା ପଚାରେ, ମୋର ଗୋଟେ କଥା କହିବାର ଅଛି।
କହୁନୁ କିଲୋ?
ମୁଁ କ'ଣ କହୁଥିଲି କି କାଲି ପେଣ୍ଟ କହିବୁନି ତୁଇ ସବୁ ମାନଙ୍କୁ ପିନ୍ଧିକିରି ଆସ ବୋଲି, ଶାଢ଼ୀ ପିନ୍ଧିକରି ଆସିବି ନା?
ନା।
ନା ଆଜ୍ଞା, ଯେମିତି ଆସୁଛନ୍ତି ଆସନ୍ତୁ, ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ମୋର ଭୁଲ ହେଇଗଲା, ଆପଣ ଯାଆନ୍ତୁ।
ବାବୁ, ଲୁଙ୍ଗି ପିନ୍ଧିବି ନା?
ହଁ।
ଗାଧେଇ ପାରିବି ସକାଳୁ?
ଆଜ୍ଞା, ଯାହା ଇଚ୍ଛା ସେଇଆ କରନ୍ତୁ।
ତ ବାବୁ, ଝାଡ଼ା ବସିକି ଆସିବି ତ?
ହେ ଯାବେ।
ମାଟି ଆମର ମା, ମାଟି ଆମର ମା।
ଆମର ମା, ମାଟି ଆମର।
କିଭଳିଆ ଚାକିରି ମଣିଷ କଲା କହିଲ? ସେ ଓଲଟା ମୋ ଉପରେ ଚଢୁଛନ୍ତି। ଇଏ ଯୋଉ ନିୟମ, କିଏ ଜୋତା ପିନ୍ଧିବ କହିଲ? ଜୋତା କଥା କହିଲେ ସେ ଗୋଟେ ଗୀତ ଗାଇକି ନାଚୁଛନ୍ତି।